ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଯଦି ଆପଣଙ୍କ ଭିତରେ ବି ଅଛି ଏହି ଗୁଣ, ସାରା ଦୁନିଆ ଛୁଇଁବ ଆପଣଙ୍କ ପାଦ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆପଣ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ କାର୍ଯ୍ୟକ୍ରମ ଆମେ ଯେତେବେଳେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ଜଣେ ଶ୍ରେଷ୍ଠ ବିଦ୍ୱାନ, ବୁଦ୍ଧିମାନ ଓ ଯୋଗ୍ୟ ଶିକ୍ଷକ ଥିଲେ। ଦର୍ଶକ ବନ୍ଧୁ, ଏହି ରାଜନୀତି କୂଟନୀତିରେ କୌଶଳ ପ୍ରୟୋଗ କରିବା ସହିତ ମହାନ ଯେଉଁ କୁହନ୍ତି ମହାନ ଅର୍ଥଶାସ୍ତ୍ର ଜ୍ଞାନୀ ମଧ୍ୟ ଥିଲେ। ସେ ବିଭିନ୍ନ ବିଷୟରେ ଜ୍ଞାନ ଆହରଣ କରିଥିବା ହେତୁକ କୌଟଲ୍ୟ ଓ ବିଷ୍ଣୁଗୁପ୍ତ ନାମରେ ପରିଚିତ ଥିଲେ। ଚାଣକ୍ୟ ନିଜର ଅଧ୍ୟୟନ ଓ ଜ୍ଞାନ ଓ ଜୀବନରୁ ପ୍ରାପ୍ତ ଅନୁଭବକୁ ଗ୍ରନ୍ଥରେ ଲେଖିଛନ୍ତି। ସେ ଲେଖିଥିବା ନୀତିଗୁଡ଼ାକୁ ବ୍ୟକ୍ତିତ୍ୱ ଜୀବନରେ ଆଗକୁ ବଢ଼ିବା ଓ ଲକ୍ଷ୍ୟ ପ୍ରାପ୍ତି କରିବା ପାଇଁ ପ୍ରେରିତ କରାଇଥାଏ। ଦର୍ଶକ ବନ୍ଧୁ, ନୀତିଶାସ୍ତ୍ରରେ ନିୟମ ବ୍ୟକ୍ତିର ଜୀବନରେ ବିଭିନ୍ନ ଧନମାନ, ବନ୍ଧୁତ୍ୱ, ଶତ୍ରୁ, କର୍ମକ୍ଷେତ୍ର ଓ ସାମାଜିକ ଜୀବିକାକୁ ଉଜ୍ଜଳ କରିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିର ଭଲ ସ୍ୱଭାବ ହିଁ ସମାଜରେ ଉନ୍ନତି କରିଥାଏ। ସେଥିପାଇଁ ବ୍ୟକ୍ତିକୁ ନିଜର ସ୍ୱଭାବ ବ୍ୟବହାର ପ୍ରତି ଧ୍ୟାନ ରଖିବା ଉଚିତ। ବ୍ୟକ୍ତିମାନେ ସବୁବେଳେ ମନ୍ଦ ଗୁଣକୁ ତ୍ୟାଗ କରିବା ଉଚିତ ଓ ଭଲ ଗୁଣ ଆଚରଣ କରିବା ଉଚିତ। ଭଲ ଗୁଣ ଆଚରଣ କଲେ ବ୍ୟକ୍ତି ନିଜେ ଜୀବନରେ ସଫଳତା ଓ ସମ୍ମାନ ପାଇଥାଏ। ଯଦି ଜୀବନରେ ମାନ ସମ୍ମାନ ଓ ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ଏହି ଭଲ ଗୁଣ ଆଚରଣ କରନ୍ତୁ। ଆସନ୍ତୁ ଜାଣିବା ସେଇ ଶ୍ରେଷ୍ଠ ଗୁଣ ଗୁଡ଼ିକ ବିଷୟରେ। ଦର୍ଶକ ବନ୍ଧୁ, ଭଲ ସଙ୍ଗୀତ, ଭଲ ଯେଉଁ କୁହନ୍ତି ଆମର ଭଲ ସାଙ୍ଗ ଜୀବନରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ପୂରଣ କରିଥାଏ। ବ୍ୟକ୍ତି ଯେଉଁଭଳି ସାଙ୍ଗ ସହିତ ମିଶେ, ସେହିପରି ନିଜ ଜୀବନରେ ତାର ବ୍ୟାପକ ପ୍ରଭାବିତ ପଡ଼ିଥାଏ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିକୁ ନିଜର ସାଙ୍ଗମାନଙ୍କ ପାଖକୁ ବା ପ୍ରତି ବିଶେଷ ଧ୍ୟାନ ରଖିବା ଉଚିତ। ସବୁବେଳେ ମୂର୍ଖ, ଖରାପ ଲୋକମାନଙ୍କ ଠାରୁ ଦୂରେଇ ରହିବା ଓ ଭଲ ଜ୍ଞାନୀ ବୁଦ୍ଧିମାନ ଲୋକଙ୍କ ସହିତ ସମ୍ପର୍କ ରଖିବା ଉଚିତ। ଯେଉଁ ଲୋକମାନେ ଭଲ ସ୍ୱଭାବର ଲୋକମାନଙ୍କ ସହିତ ସମ୍ପର୍କ ରଖନ୍ତି, ସେ ବ୍ୟକ୍ତିମାନେ ନିଜ ଜୀବନରେ ସଫଳତା ଓ ମାନ ସମ୍ମାନ ପ୍ରାପ୍ତି କରନ୍ତି। ଦର୍ଶକ ବନ୍ଧୁ, ମଧୁର ବାଣୀ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବ୍ୟକ୍ତିକୁ ସବୁବେଳେ ମଧୁର କଥା କହିବା ଉଚିତ। ମଧୁର କଥା ଅନ୍ୟମାନଙ୍କୁ ପ୍ରଭାବିତ କରିଥାଏ। ଏହି ମଧୁର କଥା ଦ୍ୱାରା ଶତ୍ରୁକୁ ମଧ୍ୟ ମିତ୍ର କରିଥାଏ। ଯେଉଁ ଲୋକମାନେ ସବୁବେଳେ ସବୁ କ୍ଷେତ୍ରରେ ମଧୁର କଥା କୁହନ୍ତି, ସେଇ ବ୍ୟକ୍ତି ସବୁ ଜାଗାରେ ମାନ ସମ୍ମାନ ପ୍ରାପ୍ତ ବା ପ୍ରାପ୍ତି ହୋଇଥାନ୍ତି ବା ପ୍ରାପ୍ତ କରାଇଥାନ୍ତି। ନିଜ ଜୀବନରେ ହେଉ ବା କର୍ମକ୍ଷେତ୍ରରେ ହେଉ କି ଏହି ବ୍ୟକ୍ତିମାନେ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଥିପାଇଁ ମଧୁର ବାଣୀ କହୁଥିବା ବ୍ୟକ୍ତିମାନେ ନିଜ ଜୀବନରେ ଶୀଘ୍ର ସଫଳତା ପାଇଥାନ୍ତି। ବିନମ୍ରତା ହେଲେ ଶ୍ରେଷ୍ଠ ଗୁଣ। ଚାଣକ୍ୟ ନୀତି ଅନୁସାରେ ବ୍ୟକ୍ତିକୁ ସର୍ବଦା ନିଜର ବ୍ୟବହାର ନର୍ମ ସରଳତା ରଖିବା ଉଚିତ। ଯେଉଁ ଲୋକମାନେ ସମସ୍ତଙ୍କ ସହିତ ଭଲ ବ୍ୟବହାର କରନ୍ତି, ସେହି ବ୍ୟକ୍ତି ସବୁ କ୍ଷେତ୍ରରେ ସମ୍ମାନ ପାଇଥାନ୍ତି। ଏହି ଲୋକମାନେ ନିଜର କର୍ମକ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଶାନ୍ତ ସରଳ ସ୍ୱଭାବର ବ୍ୟକ୍ତିମାନଙ୍କୁ ସମସ୍ତେ ସାହାଯ୍ୟ ସହଯୋଗ କରିବାକୁ ତତ୍ପର ରୁହନ୍ତି। ଏହି ଭଲ ନର୍ମ ହେତୁ ଜୀବନରେ କାର୍ଯ୍ୟ ଓ ବ୍ୟବହାର ବଳରେ ସଫଳତା ମଧ୍ୟ ପ୍ରାପ୍ତି କରିଥାନ୍ତି। ସଫଳତା ପ୍ରାପ୍ତ କରିବା ପରେ ମଧ୍ୟ ବ୍ୟକ୍ତିକୁ ନିଜର ସ୍ୱଭାବ ନର୍ମତା ରଖିବା ଉଚିତ। ଧର୍ମ ମାର୍ଗ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯେଉଁ ଲୋକମାନେ ଧର୍ମ ମାର୍ଗରେ ଚଳନ୍ତି, ସେମାନେ ସବୁ ସ୍ଥାନରେ ସମ୍ମାନ ପାଇଥାନ୍ତି।
ଧର୍ମ ମାର୍ଗରେ ଯାଉଥିବା ଲୋକମାନଙ୍କୁ ସଫଳତା ଡେରିରେ ମିଳିଲେ ମଧ୍ୟ ସେଇ ସଫଳତା ବ୍ୟକ୍ତିଙ୍କ ବହୁତ ସମ୍ମାନ ଦେଇଥାଏ ଓ ବହୁତ ଦିନ ପର୍ଯ୍ୟନ୍ତ ସେଇ ସମ୍ମାନ ମିଳିଥାଏ। କିଛି ଲୋକମାନେ ମନ୍ଦ କାର୍ଯ୍ୟ ବା ମିଛ କଥା କହି ସଫଳତା ପ୍ରାପ୍ତ କରିଥାନ୍ତି, କିନ୍ତୁ ସେଇ ସଫଳତା ଶୀଘ୍ର ଦୂର ହୋଇଯାଏ ଓ ସତ କଥାଟି ସମସ୍ତଙ୍କ ସାମ୍ନାକୁ ଆସିବା ପରେ ମାନ ସମ୍ମାନ ମଧ୍ୟ ଦୂରେଇ ଯାଏ। ସେଥିପାଇଁ ସେ କୌଣସି ପରିସ୍ଥିତି ଆସିଲେ ମଧ୍ୟ ଧର୍ମ ମାର୍ଗକୁ ନ ଛାଡ଼ିବା ଉଚିତ, ଚାଣକ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଏ ତ ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।